ଅଙ୍ଗନୱାଡି ସହାୟକଙ୍କ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ 8 ଦଫା ବିଭିନ୍ନ ଦାବିକୁ ଆଧାର କରି ଆଜି ସିଡିପିଓ କାର୍ଯ୍ୟାଳୟ ପରିସରରେ ସ୍ଥାନୀୟ ଅଙ୍ଗନୱାଡି କର୍ମୀଙ୍କ ଓ ସହାୟିକାମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣା ଦେଇଛନ୍ତି। ଏହି ସମାବେଶରେ 300ରୁ ଉର୍ଦ୍ଧ୍ୱ ଅଙ୍ଗନୱାଡି କର୍ମୀ ଓ ସହାୟିକାମାନେ ସାମିଲ ହୋଇଛନ୍ତି। 8 ଦଫା ଦାବିକୁ ଆଧାର କରି ଦୀର୍ଘ 29 ଦିନ ହେଲା ବ୍ଲକଠାରୁ ଆରମ୍ଭ କରି ଜିଲ୍ଲା ତଥା ରାଜ୍ୟ ପର୍ଯ୍ୟନ୍ତ ଧାରଣାରେ ବସିଥିଲେ ସୁଦ୍ଧା ସରକାରଙ୍କର ତରଫରୁ କୌଣସି ପ୍ରତିଶ୍ରୁତି ବା ନିଷ୍ପତ୍ତି ନିଆଯାଇନାହିଁ। ଏହାଦ୍ୱାରା ଗର୍ଭବତୀ ମା ତଥା ଶିଶୁମାନଙ୍କ ବିଶେଷ ଅସୁବିଧା ହେଉଥିବା ବେଳେ ପ୍ରାକ୍ ଶିକ୍ଷାରୁ କୋମଳମତି ଶିଶୁମାନେ ବଞ୍ଚିତ ହେଉଛନ୍ତି। ଏଣୁ ସରକାର ଯଥାଶୀଘ୍ର ଏହାର ସମାଧାନର ରାସ୍ତା ବାହାର କରିବାକୁ ଅଙ୍ଗନୱାଡି କର୍ମୀମାନେ ଦାବି କରିଛନ୍ତି। କେ ଜ୍ୟୋତି ଆଚାରୀ, ବିଜୟଲକ୍ଷ୍ମୀ, ଚନ୍ଦ୍ରକଳା, ଅରୁଣ ତ୍ରିପାଠୀ, ପ୍ରତିମା ପ୍ରଧାନ, ପିଙ୍କି ବେହେରା, ନମିତା ସେଠୀ, ମାଧୁରୀ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ।
ଆମେ ଆଜି ରାଲିରେ ବସିବାର କାରଣ ହେଲା, ସରକାର ଆମର ଯେଉଁ ଦାବି ଗୁଡ଼ିକ ପୂରଣ ନ କରିବାରୁ ଆମେ 21 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ମାସେ ହେବ ବସି ରହିଛୁ। କାରଣ ଆମକୁ ଯେଉଁ 7500 ଟଙ୍କା ଦେଉଛନ୍ତି ସରକାର, ତାଙ୍କ କୁକୁର ସେତିକି ଚଳୁନଥିବ, ସେ ମାସେ ପର୍ଯ୍ୟନ୍ତ ଯାଉନଥିବ। ଆମେ ଯେଉଁ ସରକାରଙ୍କର ଯେତିକି କାମ କରୁଛୁ, ତାଙ୍କର ଆମେ କୁକୁରଠୁ ବି ହୀନ ହେଇଗଲୁଣି। ସେଥିପାଇଁ ଆମେ ଆଜି ବସିଛୁ। ଯେଉଁ ଏସି ରୁମ୍ରେ ବସି ସରକାରମାନେ ଆମକୁ ନିର୍ଯାତନା ଅତ୍ୟାଚାର ଭାବରେ ପରିଣତ କରିଦେଇଛନ୍ତି, ଆମେ ତାଙ୍କର ଅତ୍ୟାଚାର ସହି ନପାରି ଆଜି ରାଜରାସ୍ତାକୁ ଓହ୍ଲେଇଅଛୁ। ସେମାନଙ୍କର ଯଦି ମା ଭଉଣୀ କି ସ୍ତ୍ରୀ ଦାଣ୍ଡରେ ବସିଥାନ୍ତା, ସରକାର କ'ଣ ଶୁଣିନଥାନ୍ତେ କି? ସେଥିପାଇଁ ଆମେ ଆଜି ଏଇ ରାଜରାସ୍ତାରେ ବସିଅଛୁ। ତାଙ୍କର ଯଦି ମା ଭଉଣୀ ସ୍ତ୍ରୀ କି ଝିଅ ଏମାନେ ଯଦି ଦାଣ୍ଡକୁ ଆସି ଦିନେ ବସନ୍ତେ, ସେମାନଙ୍କର କର୍ଣ୍ଣପାତ ହୁଅନ୍ତା। ସେ ନିଜେ ଚିନ୍ତା କରନ୍ତେ, ଆଜିର ଏ ମା ଭଉଣୀମାନେ ଯେତିକି କଷ୍ଟରେ କାର୍ଯ୍ୟ କରୁଛନ୍ତି, ଯେଉଁ ଗର୍ଭଠାରୁ ମରଣ ପର୍ଯ୍ୟନ୍ତ କାମ କରୁଛନ୍ତି, ସେମାନେ କ'ଣ ଜାଣିନାହାନ୍ତି କେଉଁ କାର୍ଯ୍ୟ କରୁଛନ୍ତି? ଅଙ୍ଗନବାଡ଼ି ମାନେ ପଚାରୁଛନ୍ତି ସେମାନେ କ'ଣ କରୁଛନ୍ତି, କ'ଣ ଆଉ କରିବୁ? ତମମାନଙ୍କର ଯେଉଁ ଏସି ରୁମ୍ରେ ବସି ରିପୋର୍ଟ କରୁଛ, ସେଇ ଅଙ୍ଗନବାଡ଼ି ଦ୍ୱାରା ସେଇମାନେ ହିଁ ରିପୋର୍ଟ ଦେବା ଯୋଗୁଁ ତମେ ଏସି ରୁମ୍ରେ ବସି ଲକ୍ଷ ଲକ୍ଷ ଟଙ୍କା ପାଇ ଆଜି ଅଫିସର ବୋଲଉଛ। ସେଇ ଅଫିସରମାନଙ୍କ କାନରେ ପଡ଼ୁଛେ ଆମେ କେତେ କଷ୍ଟ, କେତେ ଅତ୍ୟାଚାର, କେତେ ନିର୍ଯାତନାରେ ଗାଁରେ କାମ କରୁଛୁ, କେତେ ଲୋକଙ୍କଠୁ ଟାହି ଟାପରା ଶୁଣୁଛୁ। ଗାଁ ଟାଉଟର, ଗାଁ ଯେଉଁ ଗାଁରେ ଟାଉଟର ମାନେ ରଖିଛନ୍ତି, ସେ ଟାଉଟର ମାନଙ୍କ ଦ୍ୱାରା କେତେ ନିର୍ଯାତନା ହେଉଛୁ। ଯେଉଁ ଗାଁରେ ରଖିଛନ୍ତି ଛୋଟ ବଡ଼ ଆଉ ପଞ୍ଚାୟତରେ ରଖିଛନ୍ତି କର୍ମୀମାନଙ୍କ, ସେମାନଙ୍କ ଦ୍ୱାରା ଆମେ ଯେଉଁ ନିର୍ଯାତନା ଅତ୍ୟାଚାରରେ କାମ କରୁଛୁ, ଆମ ଦ୍ୱାରା ସେମାନେ ବାହା ବାହା ପଦ ଯେଉଁ ନେଉଛନ୍ତି, ସେମାନେ କ'ଣ ଭାବୁଛନ୍ତି ଅଙ୍ଗନବାଡ଼ି ୱାର୍କରମାନଙ୍କୁ? ତାଙ୍କର କର୍ଣ୍ଣପାତ ଆଜି କରିବା ପାଇଁ ଆଜିଠାରୁ ପୁରା ହଙ୍ଗର ଷ୍ଟ୍ରାଇକ୍ରେ ଆମେ ବସିବୁ। ସେ ଜାଣନ୍ତୁ ଯେ କେଉଁ କାମ କରିବେ ଅଙ୍ଗନବାଡ଼ିଙ୍କ ଦ୍ୱାରା, କେମିତି ନ କରିବେ। ଯଦି ବାହାର କରିବାର ଅଛି ଚାକିରିରୁ ବାହାର କରନ୍ତୁ, ଯଦି ରଖିବାର ଅଛି ଭଲରେ କାର୍ଯ୍ୟରେ ରହିବା ପାଇଁ ଆମର ଆନ୍ଦୋଳନର ଆମର 8 ଦଫା ଦାବି ପୂରଣ କରନ୍ତୁ।
ଆମର ନଭେମ୍ବର 21, 2022ଠୁ ଆମର ଆନ୍ଦୋଳନ ଚାଲିଲାଣି। ଏକ ମାସ ଧରି ଆନ୍ଦୋଳନ ଚାଲିଛି। ଆଉ ଏକ ମାସ ହେଲା ଆମର କର୍ଣ୍ଣପାତ କରୁନାହାନ୍ତି ସରକାର। ଯେହେତୁ କୌଣସି କଥାରେ ବି ସେ ଟିକିଏ ବି ଆମକୁ କର୍ଣ୍ଣପାତ ଦେଉନାହାନ୍ତି। ଆମେ ଚାହୁଁଛୁ ଯେତେ ଦିନ ପର୍ଯ୍ୟନ୍ତ ଆମର କର୍ଣ୍ଣପାତ ଦେଇନାହାନ୍ତି ସରକାର, ଆମକୁ ମାନ୍ୟତା ଦେଇନାହାନ୍ତି କି ଆମର କୌଣସି ଦାବି ପୂରଣ ନ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ କଲମ ଛଡ଼ା ଆନ୍ଦୋଳନ ଚାଲିବ। ଆଉ ବାରମ୍ବାର ଏଇ ଆନ୍ଦୋଳନରେ ଏଇଠି ଆମେ ବସିବୁ, ବସିକିରି ତାଙ୍କୁ ବି ଆମେ କର୍ଣ୍ଣପାତ କରେଇବୁ ଯେ ଆମେ ସବୁ ବ୍ଲକ ଯେମିତି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଚାଲିବ ଆଉ ଚାଲୁ ରହିବ।
ସରକାର କୌଣସି ଦାବି ଶୁଣୁନାହାନ୍ତି। ଆମର 8 ଦଫା ଦାବି ଥିଲା, ସେ ଆଜି ପର୍ଯ୍ୟନ୍ତ ତାଙ୍କ କାନ ମନକୁ ହେଲେ ନେଉନାହାନ୍ତି। ଆମକୁ ଖଟେଇବାରେ ବ୍ୟସ୍ତ, କିନ୍ତୁ ସିଏ ଖଟିବା ଦେଖୁନାହାନ୍ତି କିଛି। ତେଣୁ ଆଜି ଆମେ ସବୁ ଏକତ୍ରିତ ହେଇଛୁ, ଏଇ କଲମ ଛାଡ଼ ଆନ୍ଦୋଳନ କରିବୁ। ହୁଏତ ଚାକିରି ଯାଉ ନତୁବା ଆମର ଯାହା କିଛି କରିବେ କରନ୍ତୁ। ଆମର ଏଇଟା ଭଞ୍ଜନଗର ବ୍ଲକ ଆଉ 12ଟା ସେକ୍ଟର। ମୋ ସେକ୍ଟର ହେଉଛି ଡୁମାଗମ୍ବା, ମୋ ସେଣ୍ଟର ହେଉଛି ଗମ୍ଭାରୀଗଛା।
ଏ ଯୋଉ ଅଣ୍ଡା ଛତୁଆ ବାଣ୍ଟିବା ପାଇଁ ସୁପରଭାଇଜର, ଏ ଯୋଉ ଆମେ ଗଢ଼ିଥିବା ଏସ୍ଏଚ୍ ମେମ୍ବର ମାନଙ୍କୁ ଦଉଛନ୍ତି, ଗାଁ ଗାଁ ବୁଲି ସେମାନେ ବାଣ୍ଟନ୍ତୁ, ଆମେ ଜାଣିବୁ ସେମାନଙ୍କର କେତେ ସାହସ ଅଛି।
ଆମର 8 ଦଫା ଦାବି ରହିଛି। ଆଉ ନଭେମ୍ବର 21ରୁ ଆଜି ପର୍ଯ୍ୟନ୍ତ ଆମେ ବସିଛୁ ଧାରଣାରେ। ଆଉ ସରକାର ଆମର କୌଣସି ଦାବି ନ ଶୁଣିବା ହେତୁ ଆମେ ସେଥିଲାଗି ମାସେ ହେଲା ଏଇ ଦାବିରେ ବସିଛୁ।
ଏଇ ସାହସ ଆମେ ଦେଖେଇବା ପାଇଁ ମାସେ ହେଲା ବସିଛୁ। କୋଉ ୱାର୍କରର ଯୋଉ ୱାର୍କର ମାନଙ୍କୁ ବାହାର କରିଛନ୍ତି, ସେମାନେ କ'ଣ କାମ କରୁନଥିଲେ?
ଆମର ଦାବି ହେଉଛି 18,000 ଟଙ୍କା ଦରମା କରିବାଟା।
ଏଇ ଯୋଉ ବାହାର କରୁଛନ୍ତି ୱାର୍କର ମାନଙ୍କୁ, କାହିଁକି ବାହାର କରୁଛନ୍ତି ସେମାନଙ୍କୁ?
ଆଉ ଯେତେବେଳେ ଜଣେ ୱାର୍କର ମାନେ ରିଟାୟାର୍ଡ଼ ହେଉଛି, ତା ପାଇଁ ବେନିଫିଟ୍ କିଛି ନାହିଁ।
ଶୁଣୁଥିଲେ ପ୍ରତିକ୍ରିୟା ଯେ ଅନେକ କାମ କରୁଥିଲେ ମଧ୍ୟ ସରକାର ସେମାନଙ୍କ ପ୍ରତି ଅବହେଳା କରୁଥିବା ସେ ସିଧାସଳଖ ଅଭିଯୋଗ କରୁଛନ୍ତି ଏବଂ କେବେ ସରକାର ଏମାନଙ୍କର ଦାବି ଶୁଣୁଛନ୍ତି ଏବଂ ଏମାନଙ୍କର ହକ୍ ପ୍ରଦାନ କରୁଛନ୍ତି ତାହା ଅପେକ୍ଷାରେ ଅଙ୍ଗନବାଡ଼ି କର୍ମୀମାନେ।
ହେଲେ ତାକୁ ଗୋଟେ 5,000 ଟଙ୍କା ଦେବା, 5 ଲକ୍ଷ ଟଙ୍କା ଦେବାଟା, ଆଉ ଯେତେବେଳେ ପେନସନ୍ ତାକୁ ଗୋଟେ 5,000 ଟଙ୍କା ମାସିଆରେ ଦେବ, ସେଥିପାଇଁ ବୋଲି ଆମର ଦାବି। ଆଉ ଗାଁରେ ବହୁତ କାମ ଦେଉଛନ୍ତି ଆମକୁ, ମାନେ ଏମିତିକି 45ଟା କାମ ଆମେ ସରକାରର କରୁଛୁ।
ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।
ଆଉ କହିଲେ କହୁଛନ୍ତି ସେଣ୍ଟ୍ରାଲର କାମ ଏମିତି ବୋଲି। ଆମର କୌଣସି ଜିନିଷ ନ ଶୁଣିବା ହେତୁ ଆମେ ରାଜରାସ୍ତାକୁ ବାଧ୍ୟ ହେଇ ବସିଛୁ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।